ହ୍ୟାଲୋ, ହାଏ, ନମସ୍କାର। ମୁଁ ଜ୍ଞାନରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ମେଲଣ ଏବଂ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଦୋକାନ ବଜାର ଏବଂ ସବୁକିଛି ଯାହା ଯାହା ପଡ଼ିଛି ମେଲଣ ପର ଦୃଶ୍ୟ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଭିଡ଼ିଓ ଦେଖିବା। ଏ ହେଉଛି ଏକ ପାନ ଦୋକାନ। ପ୍ରଥମେ ଚାଲନ୍ତୁ ପାନ ଖାଇବା, ତାପରେ ଦୋକାନ ବଜାର ବୁଲିବା। ମେଲଣ ଗୋଟେ ଦିନ ହୁଏ ଏବଂ ସରିଯାଏ। ତାପରେ 3-4 ଦିନ ଦୋକାନ ପଡ଼େ। ସବୁ ପ୍ରକାର ଖାଇବା ଦୋକାନ, ଘରକରଣା ଜିନିଷ, ଏମିତି ସବୁ କିଛି ପଡ଼େ। ଆପଣମାନେ ଯାହା ବି ଖୋଜିବେ ଏଠି ସବୁ ମିଳେ। ବହୁତ ସୁନ୍ଦର ଲାଗେ, ଆପଣମାନେ ଦେଖିପାରୁଥିବେ। ଏ ଏକ ଦୋକାନ ଯାହାକି ମଙ୍ଗଳସୂତ୍ର, କାନଫୁଲ ଆରମ୍ଭ କରି ଝିଅମାନଙ୍କର ଏବଂ ସବୁ କିଛି ମିଳେ ଏଠାରେ। ଦେଖିପାରୁଥିବେ ଏ ଦୃଶ୍ୟ। ଇଏ ହେଉଛି ଏକ ଦୋକାନ ଯାହାକି ଛୋଟ ପିଲା ପାଖରୁ ଆରମ୍ଭ କରି ବଡ଼ ବୟସ୍କ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସମସ୍ତ ଜିନିଷ ମିଳେ ଏଠାରେ। ଦେଖିପାରୁଥିବେ ଘରକରଣା ଜିନିଷ ଏବଂ ସମସ୍ତ ଜିନିଷ ଏଠାରେ ମିଳେ। ଇଏ ହେଉଛି ଏକ ଠାକୁରଙ୍କ ଫଟୋ, ସମସ୍ତ ପ୍ରକାର ମିଳେ ଏଠାରେ। ସବୁ ପ୍ରକାର ଠାକୁରଙ୍କର ଏଠି ଫଟୋ ମିଳେ। ଇଏ ଏକ ଦୋକାନ ଦେଖିପାରୁଥିବେ। ଇଏ ହେଉଛି ଏକ ଘରକରଣା ଜିନିଷ ମିଳେ। ଇଏ ଏକ ଦୋକାନ, ଆପଣମାନେ ଦେଖିପାରୁଥିବେ। ତା ପାଖକୁ ହରେକ ମାଲର ଏକ ଦୋକାନ ଅଛି। ଲୋକମାନେ ଇଏ ହେଉଛି ଛୋଟ ପିଲାମାନଙ୍କର ଖେଳନା ଏବଂ ଘରକରଣା କିଛି ଜିନିଷ ଏଠାରେ ଅଛି, ଦେଖିପାରୁଥିବେ। ଇଏ ଆମର କିଛି ଖାଇବା ଜିନିଷ ଦୋକାନ। ଇଏ ହେଉଛି ଚାବି ରିଙ୍ଗ। ଏଠି ଚାବି ରିଙ୍ଗରେ ନାମ ଲେଖା ହେଉଛି ଏଠି। ଏ ହେଉଛି ଘରକରଣା ଜିନିଷ, ଯେମିତି ପନିକି, କୋରଣା, ନଡ଼ିଆ କୋରଣା ଏବଂ ହେମଦସ୍ତା, ଏମିତି ସବୁ କିଛି ମିଳେ ଏଠାରେ। ଏ ଏକ କଣ୍ଢେଇ ଦୋକାନ। ଛୋଟ ପିଲା ପାଖରୁ ଆରମ୍ଭ କରି ବଡ଼ ପିଲାଙ୍କ ପର୍ଯ୍ୟନ୍ତ ଏଠି କଣ୍ଢେଇ ସବୁ ପ୍ରକାରର ମିଳେ, ଦେଖିପାରୁଥିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରୁହନ୍ତୁ। ନେକ୍ସଟ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ, ଅପେକ୍ଷା କରି ରୁହନ୍ତୁ।